ମୃତ୍ୟୁ, ଷଡ଼ଯନ୍ତ୍ର ଏବଂ ମେୟର, କଣ ରହିଛି ଏହି ତିନୋଟି ଘଟଣାର ସମ୍ପର୍କ? ଭାଇରାଲ ହୋଇଥିବା ସେକ୍ସ ସିଡି ସହ କଣ ରହିଛି ମୃତ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ସମ୍ପର୍କ? କାହିଁକି ଛାତ୍ର ମୃତ୍ୟୁ ଘଟଣାକୁ ମେୟରଙ୍କ ସହ ଯୋଡ଼ି ଦେଇଛି ବିରୋଧୀ? ସେକ୍ସ ସିଡି ଭାଇରାଲ ହେବା ପରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତର ଖୋଜିବାକୁ ପ୍ରୟାସ କରିଛି କନକ ନ୍ୟୁଜ୍ ଟିମ୍।
ଭାଇରାଲ ହୋଇଥିବା ସେକ୍ସ ସିଡି, ମେୟର ଅନନ୍ତ ନାରାୟଣ ଜେନା ଏବଂ ଇଞ୍ଜିନିୟରିଂ ଛାତ୍ର ଋଷିର ମୃତ୍ୟୁ ଘଟଣା, କ'ଣ ରହିଛି ଏହି ତିନୋଟି ଘଟଣାର ସମ୍ପର୍କ? ଗୋଟିଏ ଘଟଣାର ଆଉ ଗୋଟିଏ ଘଟଣା ସହିତ କି ପ୍ରକାର ଲିଙ୍କ ରହୁଛି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। କୁହାଯାଉଛି, ଏହି ଭିଡିଓଟି ଥିଲା ମୃତ ଛାତ୍ର ଆଶୁତୋଷ ମହାନ୍ତି ଓରଫ ଋଷି ପାଖରେ, ଯାହାକୁ ନେଇ ସେ ବେଶ ଚାପରେ ଥିଲେ। ଆଉ ଗତ ମେ ମାସରେ ସନ୍ଦେହଜନକ ଭାବରେ ଋଷିଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ କୁହାଯାଇଥିଲା, ଋଷି ବ୍ରାଉନ ସୁଗାର ଭଳି ନିଶା ଦ୍ରବ୍ୟ ସେବନ କରୁଥିଲେ ଏବଂ ଅତ୍ୟଧିକ ନିଶା ସେବନ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା କମିଶନରେଟ ପୋଲିସ। ଋଷି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ବେଳେ ଉପସ୍ଥିତ ଥିଲେ ମେୟର ଅନନ୍ତ ନାରାୟଣ ଜେନା।
ଏ ଭିଡିଓ ସିଡିଟି କିଏ ପ୍ରସ୍ତୁତ କରିଛି?
ଭିଡ଼ିଓ ସିଡିଟା ଋଷିକୁ ଯେତେବେଳେ ଜଣେଇଥିଲା, ଋଷି କହିଥିଲା ତା ଗର୍ଲଫ୍ରେଣ୍ଡକୁ ଯେ ତୁ କ୍ୟାମେରା ଏଇଠି ଲଗା, ଏମିତି ସେ ରୁମ୍ରେ ଲଗେଇଦେ, ସବୁଦିନ ଆସୁଛନ୍ତି, ଯେତେବେଳେ ଆସିବା ପୂର୍ବରୁ ଲଗେଇଦେ। ତ ତା ଗର୍ଲଫ୍ରେଣ୍ଡକୁ କହିକି ତା ଗର୍ଲଫ୍ରେଣ୍ଡ ଲଗେଇଥିଲା ତା ନିଜ ଘରେ କ୍ୟାମେରା।
ଏବେ ଭାଇରାଲ ହୋଇଥିବା ଭିଡିଓ ଏବଂ ଋଷି ପାଖରେ ଥିବା ସିଡି କଣ ସମାନ? ଯଦି ସମାନ, ତାହେଲେ କଣ ଥିଲା ଏହି ସିଡିରେ? ଏହି ସିଡିରେ ଦେଖାଯାଉଥିବା ବ୍ୟକ୍ତି ଜଣକ କିଏ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଛାତ୍ର କଂଗ୍ରେସ ଅଭିଯୋଗ କରିଛି, ଋଷି ମୃତ୍ୟୁ ଘଟଣା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଯୌନ କେଳେଙ୍କାରୀ ପଦାରେ ପଡ଼ିଯିବା ଭୟରେ ଋଷିକୁ ହତ୍ୟା କରାଯାଇଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି।
ଯୋଉ ଋଷି, ଯିଏ ଛାତ୍ର କଂଗ୍ରେସର ଜଣେ ଡେଲିଗେଟ୍ ଥିଲେ, ଜଣେ ସଦସ୍ୟ ଥିଲେ, ଆଇଟିଆର୍ କଲେଜରେ ପାଠ ପଢୁଥିଲେ, ତାଙ୍କର ଯୋଉ ମୃତ୍ୟୁ ପଛରେ ନିଶ୍ଚିତ ରୂପରେ ତା ପ୍ରମାଣ କରୁଛି ଅନନ୍ତ ନାରାୟଣ ଜେନାଙ୍କର ହାତ ଅଛି।
ଏବେ ଶୁଣି ନିଅନ୍ତୁ ଋଷି ମୃତ୍ୟୁ ଘଟଣାରେ କଣ କହୁଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା।
ଆମେ ଋଷିକି ଛୁଆବେଳୁ ଏବଂ ସିଏ ମୋର ପରିବାର ସଦସ୍ୟ। ଛୁଆବେଳୁ ଆମେ କାଖେଇବାଠୁ ଆରମ୍ଭ କରି ଏବଂ ଆହୁରି ମଧ୍ୟ ଦେଖିବେ ଆପଣ, ସେ କେତେ କେତେ ଆମ ସହିତ ମଧ୍ୟ କ'ଣ। ତେଣୁକରି ଆମେ ତାଙ୍କ ପରିବାର ସଦସ୍ୟ, ଯେହେତୁ ସିଏ ଆମ ସହିତ ସବୁବେଳେ ଓତପ୍ରୋତ ଜଡ଼ିତ ଏବଂ ତାଙ୍କ ପରିବାର ସମସ୍ତେ ଜଡ଼ିତ। ଆପଣ ଦେଖିଥିବେ, ଏଇଠି ଯେଉଁ ସମ୍ ହସ୍ପିଟାଲର ଯେଉଁ ଘଟଣା ହେଲା, 19ଟା ଲାଶ ମୁଁ ସକାଳ ପାଇଥିଲା ମଧ୍ୟ ସେଥିରେ ରହିଥିଲି। ଆଉ ଯେତେ ଗୋଟେ ଲାଶ ହେଉଛି, କାରଣ ଆମକୁ କରିବାକୁ ପଡ଼ିବ, କାରଣ ଏ ଭୁବନେଶ୍ୱର ଯେହେତୁ ଦାୟିତ୍ୱ ନେଇଛେ, ଆମେ ସବୁ କାର୍ଯ୍ୟକ୍ରମରେ ଭଲର ମନ୍ଦ ଠାରୁ ଆମକୁ ରହିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ଘଟଣାର ଖିଅ ଯୋଡ଼ି ହୋଇଥିବା ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳୁନଥିଲେ ବି ଏହାକୁ ନେଇ ରାଜନୀତି ଜୋର ଧରିଛି। Bureau report, Kanak news.
ଏବେ ଦେଖନ୍ତୁ କଣ କହିଛନ୍ତି ଏହି ବିବାଦୀୟ ଭିଡିଓକୁ ଇଣ୍ଟରନେଟରେ ଛାଡ଼ିଥିବା ନିଆଖୁଣ୍ଟା.କମ୍ର ମୁଖ୍ୟ ପ୍ରଦୀପ ପାଣ୍ଡେ।
ମୁଁ ମେୟର ବୋଲି ଜମା ଦାବି କରୁନି। ସେଠି ଆମେ ବି ଆମର ଏପିସୋଡରେ କହୁଛୁ, ବ୍ୟକ୍ତି ଜଣକେ ଚିହ୍ନନ୍ତୁ। ଏଇ ଘଟଣା ଏତେ ରହସ୍ୟମୟ ଯେ ଆର ଏକ ଉଚ୍ଚସ୍ତରରେ ତଦନ୍ତ ଆବଶ୍ୟକ। କୋଉଠି ନା କୋଉଠି ଋଷି ମୃତ୍ୟୁ ଘଟଣା ସହିତ ୟାର ଅଛି ବୋଲି ଆମେ ସନ୍ଦେହ କରୁଛୁ।